ରାଜଶ୍ରୀ ରାଉତଙ୍କ ମରଶରୀର ଓଡ଼ିଶାକୁ ପଠାଗଲା ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସହଯୋଗରେ। ସୂଚନା ମୁତାବକ, ରାଜଶ୍ରୀ ରାଉତ, ପିତା ଗଙ୍ଗାଧର ରାଉତ, ସ୍ୱାମୀ ରଶ୍ମିକାନ୍ତ ଦାସ, ଗ୍ରାମ ରାଉତସାହି, ବୋଦକ, ତିହିଡ଼ି, ଗୁଆମାଳ, ବୋଦକ, ଭଦ୍ରକ। ରାଜଶ୍ରୀ ରାଉତ ବାଙ୍ଗାଲୋରରେ ସ୍ୱାମୀଙ୍କ ସହ ବମଚନ୍ଦ୍ର ତିରୁପାଲିଆରେ ରହୁଥିଲେ। ରାଜଶ୍ରୀ ରୁମ୍ରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କର ସ୍ୱାମୀ ରଶ୍ମିକାନ୍ତ ଦାସ ଏବଂ ରାଜଶ୍ରୀଙ୍କ ବଡ଼ ଭାଇ ମିଶାଇ ରାଜଶ୍ରୀଙ୍କୁ ବାଙ୍ଗାଲୋରର ଜୟଦେବ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। 2 ଦିନ ଚିକିତ୍ସା ହେଲା ପରେ ଭଲ ଅବସ୍ଥାରେ ସମସ୍ତେ ରୁମ୍କୁ ଫେରିଥିଲେ। ଦୁଃଖର ବିଷୟ, ରାଜଶ୍ରୀ ରାଉତଙ୍କର ରୁମ୍ରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ରାଜଶ୍ରୀଙ୍କ ସ୍ୱାମୀ ରଶ୍ମିକାନ୍ତ ଓ ରାଜଶ୍ରୀଙ୍କ ବଡ଼ ଭାଇ ବ୍ୟତିବ୍ୟସ୍ତ ହୋଇ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ଟ୍ରଷ୍ଟର ସଭାପତି ଏବଂ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଯାଇ ପହଞ୍ଚିଥିଲେ ରଶ୍ମିକାନ୍ତ ରହୁଥିବା ଜାଗାରେ ଏବଂ ଆମ୍ବୁଲାନ୍ସ ଯୋଗେ ରାଜଶ୍ରୀଙ୍କ ମରଶରୀର ବାଙ୍ଗାଲୋରରୁ ଓଡ଼ିଶାର ଭଦ୍ରକ ତିହିଡ଼ିକୁ ପଠାଯାଇଥିଲା।
ଦେହ ଖରାପ ଥିଲା। ମୋ ଭଉଣୀ ଆଉ ଭିଣେଇ ଦୁଇ ଜଣ ମେଡ଼ିକାଲ ଯାଇଥିଲେ। ସେ ମୋ ଭଉଣୀର ଚେକଅପ୍ କଲା। ଚେକଅପ୍ କରିସାରିଲା ପରେ ତାପରେ ମେଡ଼ିକାଲ ରିପୋର୍ଟ ହିସାବରେ ଠିକ୍ ସବୁ ନର୍ମାଲ୍ ଆସିଲା। ତାପରେ ମୋ ଭଉଣୀ ଭିଣେଇ ଫେରେ ଘରକୁ ରିଟର୍ଣ୍ଣ କଲେ। ତାପରେ ସଡ଼ନଲି ଆଜି ତାଙ୍କର ହାର୍ଟ ଷ୍ଟ୍ରୋକରେ ଦେହାନ୍ତ ହେଇଗଲା।
ବାପା ମାଆଙ୍କ ସହିତ କଥା?
ହଁ, ବାପା ମାଆଙ୍କ ସହିତ କଥା ହେଇଛି। ବାପା ମାଆଙ୍କ ଅନୁପସ୍ଥିତିରେ ମୁଁ ତାଙ୍କ ଘରକୁ ନେବା ପାଇଁ ବସିକି ଇଏ କରୁଛି।
ତମେ କୁହ।
ଇଏ ମୋ ସ୍ତ୍ରୀ ହେବ। ଆଉ ମୋ ସ୍ତ୍ରୀର ହେଉଛି ଦେହ ହେଉଛି ଖରାପ ଥିଲା। ଇଏ ରାଜଶ୍ରୀ ରାଉତ। ଆର ସେ ମେଡ଼ିକାଲ ସବୁ ଚେକଅପ୍ କରିସାରିଲା ପରେ ଚେକଅପ୍ ସବୁ ଓକେ ଆସିଲା, ମେଡ଼ିକାଲ ରିପୋର୍ଟ ସବୁ ଓକେ ଆସିଲା। ତାପରେ ରୁମ୍କୁ ଆଣି ସାରିଲା ପରେ ତାପରେ ତ ହଠାତ୍ ଷ୍ଟ୍ରୋକ୍ ହେଇଗଲା, ମରିଗଲେ। ତାପରେ ମା ତାରିଣୀଙ୍କ ତାର ଆମେ ନେଇକି ଯାଉଛୁ। ତାଙ୍କ ବାପାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଥିଲୁ। ଆଉ ଇଏ ବି ଶଳା ଅଛନ୍ତି, ଶଳାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଥିଲୁ। କଥାବାର୍ତ୍ତା ହେଇକି ଆମେ ନେଇକି ଯାଉଛୁ ଘରକୁ।
ଆମର ସାଙ୍ଗ ବଡ଼ ଭାଇ ହେବେ, ତାଙ୍କ ଧର୍ମପତ୍ନୀ ଆଜି 4ଟା 5ଟା ସମୟରେ ଦେହାନ୍ତ କଲେ। ଆମେ ଖବର ପାଇକି ଆସି ପହଞ୍ଚିଲା ପରେ ଆମେ ଆସି ମା ତାରିଣୀ ଟ୍ରଷ୍ଟି ସହିତ ସଂଯୋଗ କଲୁ ଏବଂ କଣ୍ଟାକ୍ଟ କରିସାରିଲା ପରେ ମା ତାରିଣୀ ଟ୍ରଷ୍ଟି ଆମକୁ ବହୁତ ସହଯୋଗ କରି ଆସିକି ପହଞ୍ଚିଲେ ଏବଂ ଆମକୁ ସହଯୋଗ କରିକି ସେ ବି କହିଲେ ବି ଆମକୁ ନେଇକି ଯାଇକି, ଆମ ଡେଡ଼୍ ବଡ଼ି ନେଇକି ଯାଇକି ସେ ଭଲସେ ପହଞ୍ଚେଇବେ ଘରେ। ତ ସେଥିପାଇଁ ମା ତାରିଣୀ ଟ୍ରଷ୍ଟି ସାହାଯ୍ୟରେ ଆମେ ଆଜି ଉପଲବ୍ଧ ହେଇପାରିଲୁ ଏବଂ ଉପଲବ୍ଧ ହେଇକି ଆମେ ବର୍ତ୍ତମାନ ଆସି ମା ତାରିଣୀ ଟ୍ରଷ୍ଟି ପ୍ରେସିଡେଣ୍ଟ ସାହେବ ଆସିକି ବର୍ତ୍ତମାନ ପହଞ୍ଚିଲେ। ପହଞ୍ଚିଲା ପରେ ବର୍ତ୍ତମାନ ଆମେ ଡେଡ଼୍ ବଡ଼ି ଆଣିକି ଆମ୍ବୁଲାନ୍ସରେ ଆମେ ରଖିକି ଆଜ୍ଞା ଗାଁକୁ ଆମେ ପଠାଉଛୁ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମର ଓଡ଼ିଶା ଭଦ୍ରକ ତିହିଡ଼ିର ଜଣେ ଭଉଣୀ ବେଙ୍ଗଲୋର ବମଚନ୍ଦ୍ରା ତିରୁପାଲିଆଠାରେ ରହୁଥିଲେ। ତାଙ୍କର ସ୍ୱାମୀ ବି ଅଛନ୍ତି ପାଖରେ, ତାଙ୍କର ସେ ଭଉଣୀଙ୍କର ଭାଇ ବି ଏଇଠି ଅଛନ୍ତି। ଆଉ ତାଙ୍କୁ ଟ୍ରିଟମେଣ୍ଟ କରାଉଥିଲେ ଜୟଦେବ ହସ୍ପିଟାଲରେ ନେଇକି। ତାଙ୍କର ହାଇ ଲୋ ବ୍ଲଡ଼ ପ୍ରେସର ହେଉଥିଲା, ତେଣୁକରି ସେ ଟ୍ରିଟମେଣ୍ଟ କରାଉଥିଲେ। ଆଉ ସେ ଚିକିତ୍ସା ହେଇକି ଭଲରେ ଘରକୁ ଫେରିଥିଲେ। ଆଉ ତାଙ୍କ ସେ ଶଳା ଭିଣେଇ ଆଉ ତାଙ୍କ ଭଉଣୀ ବି ଫେରିଥିଲେ ରୁମ୍କୁ। ଆଜି ତାଙ୍କର ହଠାତ୍ ହାର୍ଟ ଚୋକ୍ରେ ଦେହାନ୍ତ ହେଲା। ତେଣୁକରି ସେ ଆମକୁ ଜଣେଇଥିଲେ ତାଙ୍କ ଶଳା ଆଉ ତାଙ୍କର ସ୍ୱାମୀ। ଆମେ ଆସିକି ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ପହଞ୍ଚିଥିଲୁ। ଆଉ ଆମ୍ବୁଲାନ୍ସ ଯୋଗେ ଆଜି ଆମେ ତାଙ୍କର ମର ଶରୀର ଓଡ଼ିଶା ଜନ୍ମ ମାଟିକି ପଠାଇବାକୁ ସହଯୋଗ କରୁଛୁ। ଜୟ ଜଗନ୍ନାଥ।